ଚୌଦ୍ୱାର ଲକ୍ଷ୍ମୀ ପୂଜା ଓ ରୂପଯାତ୍ରା ପାଇଁ କମିଶନରେଟ୍ ପୋଲିସ ଚୌଦ୍ୱାର ଥାନା ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଟାଉନ ହଲ୍ରେ ଅନୁଷ୍ଠିତ ଏହି ବୈଠକରେ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଡିସିପି ଅନିଲ ମିଶ୍ର, ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁଙ୍କ ସହ ସମସ୍ତ ପୂଜା କମିଟି କର୍ମକର୍ତ୍ତା ଓ ସ୍ଥାନୀୟ ଲୋକ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଚୌଦ୍ୱାର ଦଶହରା ଯାତ୍ରା ଓ ଭସାଣି ଉତ୍ସବ କିପରି ଶୃଙ୍ଖଳିତ ଭାବରେ କରାଯିବ, ଏନେଇ ବିସ୍ତୃତ ଆଲୋଚନା କରାଯାଇଥିଲା।
ବାକି ଆପଣମାନେ ଜାଣିଛନ୍ତି ସମସ୍ତେ, ଆପଣ ସଚେତନ ନାଗରିକ ଅଛନ୍ତି। ଆଉ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ଅଛି ସାଉଣ୍ଡ ଉପରେ।
43 ଖଣ୍ଡ ମେଢ଼କୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କୁମାର ପୂର୍ଣ୍ଣିମାଠାରୁ ପୂଜା ମଣ୍ଡପ ଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ 11 ଓ 12 ତାରିଖ 2 ଦିନ ଧରି ରୂପଯାତ୍ରା ପଡ଼ିଆରେ ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ହେବା ପାଇଁ, ବେଆଇନ ଚାନ୍ଦା ଆଦାୟ ଓ ନିଶାମୁକ୍ତ ଯାତ୍ରା ହେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନିବେଦନ କରାଯାଇଛି।